ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ବାଲି ମାଫିଆଙ୍କ ଘରେ ଇଡିର ରେଡ୍ ମାମଲା। ରେଡ୍ ପରେ ଇଡିରେ ହାଜର ହେବାକୁ ବାଲି ମାଫିଆଙ୍କୁ ସମନ। ଜଣଙ୍କ ପରେ ଜଣେ ବାଲି ମାଫିଆଙ୍କୁ ସମନ କରିଛି ଇଡି। ଆଜି ହାଜର ହୋଇପାରନ୍ତି ବାଲି ମାଫିଆ ବିଶ୍ୱଜିତ ପାତ୍ର। ଗତ 16 ତାରିଖରେ ଗଞ୍ଜାମରେ 6ଟି ମାଫିଆଙ୍କ ଘରେ ରେଡ୍ ହୋଇଥିଲା। 2 କୋଟି 63 ଲକ୍ଷ ଟଙ୍କା ନଗଦ ଜବତ ସହ 10ଟି ଦାମୀ ଗାଡ଼ି ଜବତ କରିଥିଲା ଇଡି। 25ଟି ସ୍ଥାନରେ ରେଡ୍ କରିଥିଲା ଇଡି। ଆନ୍ଧ୍ରକୁ ଛାଡୁନି କୋଟିଆ ଲୋଭ। ପୁଣି କୋଟିଆରେ ପଶି ଆନ୍ଧ୍ର ସରକାରୀ କର୍ମଚାରୀଙ୍କ ଦାଦାଗିରି। କୋଟିଆ ସେମି ଗାଁରେ ଆନ୍ଧ୍ର ପ୍ରଶାସନର ଏକ ଟିମ୍ ରାସନ ଓ ଆଧାର କାର୍ଡ ଇ ସର୍ଭେ କରିବା ବେଳେ ଜୋରଦାର ବିରୋଧ। ଛାତ୍ରଙ୍କ ନିକଟରୁ ମିଳିଲା ବନ୍ଧୁକ। ବାଲେଶ୍ୱର ଖନ୍ତାପଡ଼ା ଥାନା ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଛାତ୍ରଙ୍କ ନିକଟରୁ ବନ୍ଧୁକ ଉଦ୍ଧାର। ଛାତ୍ର ଜଣକ ବନ୍ଧୁକ କେଉଁଠୁ ଆଣିଲା ତାକୁ ନେଇ ସନ୍ଦେହ। OISF ଯବାନଙ୍କ ବସ୍କୁ ଧକ୍କା ଦେଲା ଅଜଣା ଟ୍ରକ୍। ଦୁଇ ଜଣ ଯବାନ ଆହତ, ମେଡିକାଲରେ ଭର୍ତ୍ତି। NH 520ରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ, ତଦନ୍ତ ଜାରି। ଚାରି ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘସିପୁରା ଥାନା ବେଲବାହାଳି ଗାଁ ଜଗନ୍ନାଥ ମନ୍ଦିରରୁ ଚୋରି। ପାର୍ଶ୍ୱରେ ଥିବା ବିମଳା, ଲକ୍ଷ୍ମୀ ଓ ରାମ ମନ୍ଦିରରୁ ମଧ୍ୟ ସିରିଜ ଚୋରି। ସୁନା ରୂପା ଅଳଙ୍କାର ସହ ଦାନ ବକ୍ସକୁ ଲୁଟି ନେଲେ ଦୁର୍ବୃତ୍ତ। ହେଡଲାଇନ୍ସକୁ ଏଠି ରଖୁଛୁ। ନମସ୍କାର।